ମାନେ ସେମାନେ ବନ୍ଧକୁ ପାଟି ଦେବାର।
ବନ୍ଦ କ'ଣ ପ୍ରାଇଭେଟ ବନ୍ଦ ଅଛି? କିଏ ପୋତୁଛି ତାକୁ?
ଆମେ ତ ପିଲାକୁ ତ ନାଇଁ ଚିହ୍ନି, ସେମାନେ ଯାଉଛନ୍ ବୋରିଂ କେ ବନ୍ଦ କରି ନଉଛନ୍। ଆହୁରି ବୋରିଂ ନାଇଁ ଚଲ, ଆମେ ସବେ ଗୁଧା ପୁଧା କରୁଛୁ ବେଲେ ବୋରିଂ ନାଇଁ ଚଲ ଆଉ ବୋଲୁଛନ୍ କି ସେମାନେ, ଆମେ ଏଇଟା ପାଟମୁ, ତୁମେ ନାଇଁ ଗାଧ ବୋଲୁଛନ୍। ବେଲେ ଆମେ ଯଦି ଛୁଆ ଜନମ ହେଲା ଦିନୁ ମରବାର ତକ ସବୁ ପୁରା କାମ ଅଛି।
ଆପଣ ଦେଲେ ଗ୍ରିଭାନ୍ସ?
ବେଲେ କେନ୍ତା କରମୁ ଆମେ ଯେ ସେ କଥା।
ମୋର୍ ନାଁ ଦୁତିକା ପ୍ରଧାନ।
କେନ୍ ଗାଁ?
ଖେଦାପାଲି। ଆମର୍ ଗାଁର ପୂର୍ବ ପୁରୁଷନୁ ଯେନ୍ ଶହ ଶହ ବରଷ ହେଲାନ ଯେନ୍ ବନ୍ନୁ ଆମେ ଗାଧୁଛୁଁ ସଭେ, ଆଉ ପୋଖରୀନୁ ଗାଧୁଛୁଁ, ସେ ବନ୍ଧକେ ଜଣେ ଆପତ୍ତି କରି ଆସୁଛି। ସେ କିଏ ଯେ ଆମେ ନାଇଁ ଜାନି, କିଏ ଯେ ନାଇଁ ଜାନି। ଆମର୍ ମହିଳାମାନେ ଗାଧଲା ଟାଇମ୍କେ ଚାରି ଜଣ ଆସିକରି ବୁଲୁଛନ୍ ବନ୍ଧେ ସେମାନେ। ଆଉ ଗାଁ ତରଫରୁ ବୋରିଂଟେ କୁଡ଼ା ହେଇଛେ ପାଏନ୍ ଅଭାବ ବୋଲି, ସେ ବୋରିଂକେ ବନ୍ଦ କରି ନଉଛନ୍। ହେଲେ ସେଥିର୍ଲାଗି ଆମେ ଅଭିଯୋଗ କରି ଆସିଛୁ।
କାହାକେ ଅଭିଯୋଗ କଲେ?
କଲେକ୍ଟର ଆଜ୍ଞାକୁ।
ଭେଟଲେ?
ହଁ।
କାଁ ବୋଲିକି ଜଣାଲେ?
କାଁ ବୋଲି ଜଣାଲୁ, ହେ ଯାହା କଥା ହେଟା ଆମର୍ ବନ୍ଧଟା ରହୁ ବୋଲିକରି। ଆମେ ସେଥିର୍ଲାଗି ଅଧିକାର ଆମର୍, ଆଉ ବାକି କିଛି ନି। ଆମର୍ ପୋଖରୀ ଦରକାର।
ଯେ ନା କାଣା ଅସୁବିଧା ହଉଛି ଗାଁରେ ସବୁ?
ଗାଁରେ ସବୁ ଅସୁବିଧା, ଯେତେବେଲେ ପିଲାମାନେ ଆସୁଛନ୍, ମହିଳାମାନେ ଗାଧଲା ଟାଇମ୍କେ ସେମାନେ ବୁଲୁଛନ୍ ଚାରି ଜଣ, ସେଟା ମାଇକିନା ଟୁକେଲକୁ ଅସୁବିଧା ହେ କି ନୁହେଁ? ସେମାନେ କାହିଁ ବୁଲବେ ଆସିକରି? ଆମର ମହିଳାମାନେ ଗାଧଲା ଟାଇମ୍କେ ଆସିକରି କାହିଁ ବୁଲବେ ସେମାନେ? ଆଉ ବୋରିଂକେ ବନ୍ଦ କରି ନଉଛନ୍ ସେମାନେ।
ପ୍ରଶାସନ କେ କାଣା କହିବେ?
ବେଲେ କିଏ ଆନ୍ ଯେ ସେମାନେ ଆମେ ନାଇଁ ଜାନି ଏକା।
ପ୍ରଶାସନ କେ କାଣା କହିବେ, କାଣା ହେବାର କଥା?
ପ୍ରଶାସନ କେ କାଣା କହିମୁ, ଆମର ବନ୍ଧଟା ରହୁ, ଆମେ ସେଇଟା ଦରକାର ଆମର, ଆଉ ବାକି କିଛି ଦରକାର ନାହିଁ। ସେଟା କେନ୍ସି କିସମେ ରହୁ ସେ ଜାଗାଟା, ଆମର ଦାବି ହେଟା, ଆଉ ବାକି ଆମେ ଆଉ କିଛି ଦରକାର ନାହିଁ। ଆମେ ସେ ପୋଖରୀକେ ଛାଡ଼ି ନାଇଁ ପାରୁ, ଆମେ ବିଲକୁଲ କେନ୍ସି କିସମେ ନାଇଁ ଛାଡ଼ି ପାରୁ।
ଆମର୍ ଗାଁନ ଗୁଟେ ବନ୍ଧଟେ ଅଛେ ଯେ ସେଟା ଶହ ଶହ ବରଷନୁ ଅଛେ, ଆର୍ ଆମର୍ ଗ୍ରାମବାସୀ ମାନେ ସଭେ ସେଥିର୍ ଉପରେ ଆଶ୍ରା କରି କରି ଆମେ ଗାଧୁଛୁ ପାଧୁଛୁ ସବୁ କରୁଛୁଁ। ଯେ ଇହାଦେ କିଛି ଲୋକ୍ ଆସିକରି ସେ ବନ୍ଧକେ ଅଧିକାର କରି କରି ପାଟି ନେମୁ ବୋଲଛନ୍, ହେଲେ ସେଥିର୍ଲାଗି ବନ୍ଧ ରହୁ ବୋଲିକରି ଆମେ ଆଜି ଆଇଛୁଁ କଲେକ୍ଟର ଅଫିସକେ।
କାହାକେ ଭେଟଲେ?
କଲେକ୍ଟରକେ ଭେଟଲୁ, ଦାବି ପତ୍ର ବି ଦେଇଛୁଁ।
ହେଲେ କାଣା ବୋଇଲେ କଲେକ୍ଟର?
କଲେକ୍ଟର ତ କହିଛନ୍ ମୁଇଁ ଇଟା ଶୁନମି, ଇଟା ଦେଖମି ବୋଲିକରି କହିଛନ୍। ଆଉ ବାକି କେନ୍ତା କରବି କି ଜାନିଛେ।
ଦାବି କାଣା ଅଛି?
ଦାବିଟା ଆମର ଅଛି, ଆମର୍ ବନ୍ଧଟା ରହୁ, ଆମର୍ ଗାଁର ଲୋକ୍ ବ୍ୟବହାର କରୁଛନ୍ ଯେହେତୁ ଆମର୍ ବନ୍ଧଟା ରହୁ, ପଟା ନାଇଁ ହଉ ବୋଲି ଆମର୍ ଦାବି ଅଛି।
ମୋର୍ ନାଁ ଉମେଶ ପ୍ରଧାନ ଆଉ ଆମର୍ ଗାଁ ହେଲା ଖେଦାପାଲି। ଆମର୍ ଗାଁରେ ଗୋଟେ ବନ୍ଧଟେ ଅଛି, ଜଣେ ପୂର୍ବପୁରୁଷ ତାଙ୍କର ପୁଅ ଜିନ୍ଦା ଥିବା ଦାନ ଦେଇଥିଲେ ବହୁତ ଆଗରୁ, ଶହ ଶହ ବର୍ଷ ଆଗର କଥା। ଯେନ୍ ବନ୍ଧ ଉପରେ କି ଆମର୍ ଗାଁର ଟୋଟାଲ ସବେ ନିର୍ଭର କରୁଛନ୍, ପୂଜା ପାଠ ମଲା ଦଶା କାର୍ଯ୍ୟ ଠାରୁ ସବୁ କାମ ଚାଲୁଛେ ସେନୁ। ଆଉ ଏବେ କାଣା ହେଇଛି, 2-4 ଦିନ ହେଲା ପିଲାମାନେ କେତେଟା ବୋଧ ହୁଏ ଜମି ଦଲାଲ ହେଇଥିବେ, ବୁଲି ଯାଉଛନ୍ ଆଉ ସେମାନେ ଧମକାଲା ବି କଥା କହୁଛନ୍। ଏବେ କାଲ୍ ଯାଇଥିଲେ ଆଉ ସେଠି ଗୋଟେ ବୋରିଂଟେ ଅଛି, ଯେନ୍ଟାକି ଖରା ମାସେ ପାଏନ୍ ଅଭାବ ହେଲେ ଚଲା ହେସି, ବୋଲେ ସେଟାକେ ବନ୍ଦ କରି ନେଇଛନ୍। ଆଉ ଏଇଟା ନାଇଁ ଚଲାବ, ଆମେ ବନ୍ଧକେ ତାମାନେ ପାଟମୁ, ଆଉ ଏଇଟା ଆମର୍ ଆମେ ଘିନିଛୁ ବୋଲି କହୁଛନ୍। ବାକି ବନ୍ଧଟା ଆମର୍ ଜନମରୁ ମରଣ ଯାକ ଆମର୍ ସାଙ୍ଗେ ସାଙ୍ଗେ ଜଡ଼ିତ, ଗୋଟେ ଗାଁର ସବୁ ତାମାନେ ବନ୍ଧ ଉପରେ ନିର୍ଭର ହଉଛେ ଇହାଦେ ସବୁ କାମ। ଆଗେ କେ ଖରା ମାସେ ବନ୍ଧ ତାପି ନା ବହୁତ ଅସୁବିଧା, ପାଏନ୍ ଟିକେ ହେଲେ ବହୁତ ତାମାନେ ଗାଧବାର୍ ଲାଗି ପାଏନ୍ ଟିକେ ହେଲେ ଯେନ୍ ଗୋରୁ ଗାଈ ବି ଅଛନ୍, ଯେନ୍ ମାନେ କି ବନ୍ଧ ଉପରେ ନିର୍ଭର କି ଆମେ ଯେନ୍ ଗଧା ବୁଡ଼ା ସବୁ ଅସୁବିଧା ହେବା ଆଜ୍ଞା। ଜିଲ୍ଲାପାଳକେ ଆଜ ବର୍ତ୍ତମାନ ଦାବିପତ୍ର ଦେଲା, ସେ ବୋଇଲେ ମୁଇଁ ଏଇଠି ତାମାନେ ଦେଖିକରି ପଦକ୍ଷେପ ନେବି ତ କହିଛନ୍। ଯେହେତୁ ସେମାନେ କହିଛନ୍ ଆମର ବନ୍ଧ ଏବେ ବୋରିଂ ବନ୍ଦ କରି ନେଇଛନ୍ ବୋଇଲେ ଆମେ ପୁରା ଡାଉଟ୍ କରୁଛୁ ସେ ଜମି ମାଫିଆ ହିଁ ହେଇଥିବେ।